ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 14। ଗାୟତ୍ରୀର ପ୍ରଥମ ପାଦ ଦ୍ୱାରା ପାପରୁ ନିବୃତ୍ତି। ପ୍ରାୟ ଦେଖାଯାଏ ଯେ ଅଧିକାଂଶ ଦୁଃଖ ଆମର ପାପର ପରିଣାମ ସ୍ୱରୂପ ହୋଇଥାଏ। କେତେଥର କର୍ମଫଳ ତୁରନ୍ତ ମିଳିଯାଏ। ଯାହା ପ୍ରତି ଅନ୍ୟାୟ କରାଯାଇଥାଏ ତାହାଦ୍ୱାରା, ପ୍ରତ୍ୟାକ୍ରମଣ ଦ୍ୱାରା, ସାମାଜିକ ଅପକୀର୍ତ୍ତି ଦ୍ୱାରା, ଲୋକମାନଙ୍କର ଅସନ୍ତୋଷ ଏବଂ ଅସହଯୋଗ କାରଣରୁ ଉତ୍ପନ୍ନ ହେଉଥିବା ହାନି ଦ୍ୱାରା, ରାଜଦଣ୍ଡ ଦ୍ୱାରା ଖରାପ କର୍ମର ଦଣ୍ଡ ସାଙ୍ଗେ ସାଙ୍ଗେ ମିଳିଥାଏ। ଏଥିରୁ ମଧ୍ୟ କୌଣସି ବ୍ୟକ୍ତି ବର୍ତ୍ତିଗଲେ ଈଶ୍ୱରୀୟ ନିଷ୍ପକ୍ଷ ନ୍ୟାୟ ଦ୍ୱାରା ପ୍ରାପ୍ତ ହେଉଥିବା ଦଣ୍ଡଠାରୁ କୌଣସି ବ୍ୟକ୍ତି ରକ୍ଷା ପାଇପାରେ ନାହିଁ। ଅଙ୍ଗଭଙ୍ଗ, ଅପୂର୍ଣ୍ଣ, ରୋଗଗ୍ରସ୍ତ ତଥା ହୀନବୁଦ୍ଧି ବ୍ୟକ୍ତିଙ୍କୁ ଦେଖି ସହଜରେ ଅନୁମାନ କରାଯାଇପାରେ ଯେ ଏମାନଙ୍କୁ ଦୈବୀ ଦଣ୍ଡ କିପରି ଭାବରେ ଭୋଗିବାକୁ ପଡ଼ୁଛି। ନିଜର କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କଲେ ସୁଦ୍ଧା କେତେଥର କୌଣସି ଆକସ୍ମିକ ଦୈବୀ ବିପତ୍ତି ଅନାୟାସରେ ଆସି ଦେଖାଯାଏ, ଯାହାଫଳରେ ପ୍ରଚେଷ୍ଟା କରି ମଧ୍ୟ ସଫଳତା ହସ୍ତଗତ ହୁଏ ନାହିଁ। ଏହାର କାରଣ ଆମର ପୂର୍ବଜନ୍ମର କର୍ମଫଳ, ଯାହାକୁ ପ୍ରାରବ୍ଧର ଫଳ ବୋଲି କୁହାଯାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।